ସକାଳ ପାଇ ପାଇ ଆସିଲାଣି, ଭାରି ଜୋରେ ଭୋକ ହେଲାଣି। ଯାହା ବି କୁହ, ସକାଳୁ ସକାଳୁ ଡ୍ରାଇଭିଂ କଲା ପରେ ପ୍ରବଳ ଭୋକ ଲାଗେ। ଦେଖିବା ପାଖରେ ଗୋଟେ କେଉଁଠି କ'ଣ ଥିବ ଖାଇବା। ଆଉ ଏମିତି କିଛି ସମୟ ଗଲା ପରେ ପୁଣି ଗୋଟେ ଟୋଲ୍ ଗେଟ୍ ଆସିଲା। ଏଇଟା ଏଇ ଟୋଲ୍ ଗେଟ୍ରୁ ଆଗକୁ, ଏଇ ଟୋଲ୍ ଗେଟ୍ କ୍ରସ୍ କରି ଆଗକୁ ଗଲେ ଲେଫ୍ଟ ସାଇଡ଼୍ କଟିବାକୁ ପଡ଼ିବ, କାରଣ ସେଇଟା ଏଲ୍ ବି ନଗର ଏମିତି ଦେଇକିରି ଯିବ ବିଜୟୱାଡ଼ା। ଏଇ ଟୋଲ୍ଟା କ୍ରସ୍ କଲା ପରେ ଆଗରୁ ଆମେ ଲେଫ୍ଟ କଟିବା। ଟୋଲ୍ ଗେଟ୍ରେ ବି ଯାହା କୁହ, ସକାଳୁ ସକାଳୁ ହେଇଗଲାଣି, ଭିଡ଼ ବି ବେଶୀ ବି ନାହିଁ। ଆଉ ପ୍ରବଳ ଭିଡ଼ ହୁଏ, ଗୋଟେ ଗୋଟେ ଥର ତ ଲାଇନ୍ ଲାଗିଯାଏ ଟୋଲ୍ ଗେଟ୍ରେ। ଆଉ ଯାହା ହଉ, ଟୋଲ୍ ଗେଟ୍ରେ ସରିଗଲା କାମ। ଟୋଲ୍ ଗେଟ୍ରେ ଟିକେ ଆଗକୁ ଯାଇକରି ଆମେ ଲେଫ୍ଟ କଟିବା। ଲେଫ୍ଟ କଟିଲା ପରେ ଏଇଠି ଦେଖ, ବବାଲିଆ ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଜିନିଷ ମିଳେ ଖାଇବାକୁ। ଆଉ ସେପରି ଗରମ ଗରମ କରେ, କାରଣ ମୁଁ ଯେତେବେଳେ ପ୍ରାୟ ଏଇଠି ଯାଇଛି, ଏଇପଟେ ଖାଇକିରି ଯାଏ। ଏଇପଟେ ମାନେ ଏଇଠି ତ ଖାଇକି ଯାଏ। ଆଉ ଏଇ ଜାଗାରେ ଆଗରୁ ଗୋଟିଏ ଥିଲା ଜଳଖିଆ ଦୋକାନ। ଏବେ ଯେମିତି କମ୍ପିଟିସନ୍, ମାର୍କେଟରେ କମ୍ପିଟିସନ୍ କରିବାକୁ ଜଣେ ଦୁଇ ଜଣ ବଢ଼େଇ ଦିଅନ୍ତି। ଏଠି ସେମିତି ଆଉ ଜଣେ ଫେରେ ଅଛନ୍ତି, ସାଇଡ଼୍ରେ ଲଗେଇ ସାରିଲେଣି ଦୋକାନ। କିନ୍ତୁ ଭାରି କନଫ୍ୟୁଜନ୍। ଆମେ ଆଜି ଫାଷ୍ଟ କନଫ୍ୟୁଜନ୍ ହେଲୁ କେଉଁଟାରେ ଆମେ ଖାଉ। ଦେଖିଲା ବେଳକୁ ଏଇଠି ଖାଉ। ଇଏ ହେଉଛି ପୁରୁଣା ଦୋକାନ। ଆଉ ଯେହେତୁ ପୁରୁଣା ଦୋକାନ, ଇଏ ଭଲ ଗରମ ଗରମ ପକାନ୍ତି। ୟାଙ୍କର ମେନ୍ କଥା ହେଉଛି ସମ୍ବର ଆଉ ଇଏ ଭାରି ଟେଷ୍ଟ, କାରଣ ଏଇଟା ପ୍ରକୃତରେ ହେଉଛି ଅନ୍ନପୂର୍ଣ୍ଣା, ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ହୋଟେଲ, ଯେଉଁ ଅନ୍ନପୂର୍ଣ୍ଣା ହୋଟେଲର ତାରି ବ୍ରାଞ୍ଚ ଏଇଟା। ଭଲ ଲାଗେ। ଯାଇକି କହିଲାରୁ କଥାବାର୍ତ୍ତା ହେଲୁ, ପଚାରିଲୁ ଗରମ ଗରମ କ'ଣ ବାହାରିବ? ଭାଇ କହିଲେ, ଭାଇ ଟିକେ ଅପେକ୍ଷା କର, ବରା ପଡ଼ୁଛି। ଆଉ ଜାଣିଥିବ, ଟିକେ ଟିକେ ବର୍ଷା ପାଗକୁ ସକାଳୁ ଯେଉଁ ଥଣ୍ଡା, ତାକୁ ଗରମ ଗରମ ବରା, ତାମାନେ ସେ କେଉଁ ଲେବୁଲର ଲାଗିବ। ଓହ, ଖାଲି ବରା ନୁହଁ, ଏଠି ଇଟଲି ଫିଟଲି ବି ମିଳୁଛି। ଇଟଲି ମିଳୁଛି, ବରା ମିଳୁଛି, ପୁନୁଗୁଲୁ ମିଳୁଛି, ଆଉ ଗୋଟେ କ'ଣ ମୈସୁର ବଣ୍ଡା, ମୈସୁର ଭାଜି, ବହୁତ ପ୍ରକାର ଜିନିଷ ମିଳୁଛି। କିନ୍ତୁ ଦେଖିଲା ବେଳକୁ ଗରମ ଗରମ ସମ୍ବର ଆସି ଢଳା ହେଲା ସମ୍ବର, ଆଉ ଆମେ ଖାଇଲୁ ବରା, କାରଣ ଭାଇ କହିଲେ ଯେ ଗରମ ବରା ପଡ଼ିବ। ଇଟଲି ବି ଗରମ ଥିଲା, କିନ୍ତୁ ଯେହେତୁ ପାଗ ବଢ଼ିଆ ଥିଲା, ଗରମ ବରା ଖିଆ ହେବ। ଖାଇ ପିଇ ପୁଣି ଡେଷ୍ଟିନେସନରେ ଆଗରେ ଫେର ବଢ଼ିଆ। ଦେଖିଲା ବେଳକୁ ଆମର ଆସିଗଲା ବରା। ଇଟଲି ଦେଉଥିଲେ, ମୁଁ କହିଲି ଭାଇ ନାଇଁ, ଇଟଲି ଦିଅନି, ଗରମ ଗରମ ବରା ଯେହେତୁ ବରା ଟିକେ ଖାଇବା। ଆଉ ବରାକୁ ଚଟଣି ପୁରା ଅଲଗା ପ୍ରକାର। ଆଉ ଆଙ୍କର ଏଠି ମେନ୍ ତିନି ଚାରିଟା ଚଟଣି ଦେଉଛନ୍ତି। ଗୋଟେ ତ ଆମର ନର୍ମାଲ ଇଏ ଚଟଣି, ଆଉ ଗୋଟେ ହେଉଛି କ'ଣ ମିଠା ଚଟଣି। ମିଠା ଚଟଣି କ'ଣ ଦେଉଛନ୍ତି, ବଢ଼ିଆ ଲାଗେ ମିଠା ଚଟଣିଟା। କିନ୍ତୁ କେମିତି ଲାଗିଲା କ'ଣ ମିଠା ଚଟଣିଟା ମୁଁ ଖାଇଲିନି, କାହିଁକିନା ଯେହେତୁ ଟ୍ରାଭେଲ୍ କରିବାର ଥିଲା ନା, ଆଉ ଗାଡ଼ି ଚଲେଇବାର ଥିଲା। ବହୁତ ଏମିତି ସବୁ ଚଟଣି ଇଟଲି ଫିଟଲି ଖାଇଦେଲେ ହେଭି ଲାଗିବ, ଫେର ଏସିଡ଼ିଟି ହେଇଯିବ। ତାକୁ କହନ୍ତି ଆଲମ ଚଟଣି। ହଁ, ଯାହା ଏଠି ଖାଇବାଟା ହେଲା ସକାଳୁ ସକାଳୁ, ମାନେ ଯାହା କହିଲା ଭଳିଆ 5:30 ବେଳକୁ ପୁରା ମାନେ ଜଳଖିଆ। ଜଳଖିଆ ମାନେ ଆମର ତ ବରା ଆଉ ବରା ଆଉ ଇଟଲି। ଆଉ ଖାଇ ପିଇ ପୁଣି ଆମେ ପରେ ଏଇ ଜାଗା ଦେଖ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ହୋଟେଲ। କାରଣ ଏଇଠି ବହୁତ ଯେଉଁ ଲୋକ ବି ଯାଆନ୍ତି ଏଇପଟେ ଓଡ଼ିଶା କି କିଏ, ଏଠି ପ୍ରାୟ ଗାଡ଼ି ସବୁ ଲାଗେ। ସକାଳୁ ସକାଳୁ ଗାଡ଼ି ବି ଲାଗେ, କାରଣ ଏଠି ଚାହା ଫାହା ସବୁ ଜିନିଷ ଏଠି ମିଳେ। ଚାଲ, ନେକ୍ସଟ ଡେଷ୍ଟିନେସନ୍ ଦେଖା ହେବା।